ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ହାଇସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଭାବେ ଅଧୁନା କାର୍ଯ୍ୟରତ। ଆଉ ଜ୍ୟୋତିପ୍ରଭା ନ୍ୟୁଜ୍ କହିବି, ଯେହେତୁ ସେଇଟା ଗୋଟେ ଆମର ଯେଉଁପରି ଭାବରେ ତା'ର କରେଣ୍ଟ ଇସ୍ୟୁଜ୍, ଆମର ଲୋକାଲ୍ ନ୍ୟୁଜ୍ଠୁ ଆରମ୍ଭ କରିକି ରାଜନୀତି ହେଉ, ଖେଳ ହେଉ, ପ୍ରତ୍ୟେକ ମାନେ ଯାହା ଯାହା ଇସ୍ୟୁଜ୍ କରେ, ମାନେ ପ୍ରତ୍ୟେକ ସମୟରେ କରେଣ୍ଟ ଯାହା ଯାହା ଚାଲି ଆସିଛି, ସେ ସବୁ ଆମେ ସେଇ ଜ୍ୟୋତିପ୍ରଭା ନ୍ୟୁଜ୍ରେ ୟୁଟ୍ୟୁବ୍ ଥ୍ରୋରେ ବି ଦେଖିବାକୁ ପାଉଛୁ। ତେଣୁ ଆମେ ଟିଭିରେ ନ୍ୟୁଜ୍ ନ ଦେଖିଲେ ବି ଫୋନ୍ ଧରି ଆରାମସେ ଯେଉଁଠି ବି ବସିକି ଆମେ ଜ୍ୟୋତିପ୍ରଭା ନ୍ୟୁଜ୍ ଥ୍ରୋରୁ ସବୁକିଛି ନ୍ୟୁଜ୍ ବିଷୟରେ ଭଲ ଭାବେ ଆମେ ଅବଗତ ହୋଇପାରୁଛୁ। ଏବଂ ଆମେ ଯେପରି ଆମର ସମ୍ଭାବ୍ୟ ଲଘୁଝଡ଼ ହେଉ, ବାତ୍ୟା ହେଉ, ଯାହା ବି ହେଉ, ଆମେ ତା ବିଷୟରେ ଭଲ ଭାବରେ ଅବଗତ ହୋଇପାରୁଛୁ। ତେଣୁ ଯେଉଁ ଜ୍ୟୋତିପ୍ରଭା ନ୍ୟୁଜ୍ ଆଜି ଦ୍ୱିତୀୟ ତା'ର ସ୍ୱର୍ଣ୍ଣବାର୍ଷିକ ଉତ୍ସବ ପାଳନ କରୁଛି, ପୂର୍ତ୍ତି ଉପଲକ୍ଷେ ମୁଁ ତାକୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଉ ଆଗକୁ ଆଗକୁ ଏଇ ଜ୍ୟୋତିପ୍ରଭା ନ୍ୟୁଜ୍ ତା'ର ବହୁତ ଆଗକୁ ବଢ଼ୁ, ଉନ୍ନତି କରୁ ଏବଂ ଭବିଷ୍ୟତରେ ଗୋଟେ ଦୂରଦର୍ଶନରେ ପ୍ରସାରିତ ହେଉଥିବା ସମ୍ବାଦ ଚ୍ୟାନେଲ୍ ଭାବରେ ମଧ୍ୟ ପରିଗଣିତ ହେଉ, ଏହା ହିଁ ମୋର ଶୁଭକାମନା। ଆଉ ଜ୍ୟୋତିପ୍ରଭା ନ୍ୟୁଜ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।